ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଏବଂ ଆପଣମାନେ ସମସ୍ତେ ଏ ବିଷୟ ଭଲ ଭାବରେ ଜାଣିଛନ୍ତି। ସୌମ୍ୟଶ୍ରୀ ବାଲେଶ୍ୱରର ଝିଅ, ତାର ଯେଭଳି ଭାବରେ ମୃତ୍ୟୁ ହେଇଛି ବା ସେ ନିଜ ଉପରେ କ'ଣ ପାଇଁ ନିଆଁ ଲଗେଇକି ମୃତ୍ୟୁବରଣ କଲେ, ଆତ୍ମହତ୍ୟା କଲେ, ତାହା ସାରା ଓଡ଼ିଶା ଜାଣିଛନ୍ତି। ଜଣେ ଝିଅ ତାର ନ୍ୟାୟ ପାଇଁ ବିଧାୟକ, MP, MLA, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କୁ ଚିଠି ଲେଖିବା ପରେ ମଧ୍ୟ ତା ଉପରେ ଗୁରୁତ୍ୱ ନ ଦେଇ ଏ ରାଜ୍ୟ ସରକାରର ବିଧାୟକମାନେ ବା ମୁଖ୍ୟମନ୍ତ୍ରୀ ନିଜେ ଅବହେଳା କରିଛନ୍ତି ଏବଂ ସେ ଅବହେଳା ପାଇଁ ସୌମ୍ୟଶ୍ରୀଙ୍କର ମୃତ୍ୟୁ ହେଇଛି। ଏଥିପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ହର୍ତ୍ତାକର୍ତ୍ତା ଜନନାୟକ ମହୋଦୟ ରାହୁଲ ଗାନ୍ଧୀଜୀ ଏବଂ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 17 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ରହିବ। ଏଥିପାଇଁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କୁଆରମୁଣ୍ଡା, ହାତୀବାଡ଼ି, ପୁରୁଣାପାଣି, ନୂଆଗାଁ, ବିଶ୍ରା ସମସ୍ତ ଅଞ୍ଚଳର ଲୋକମାନଙ୍କୁ ବା ଦୋକାନୀମାନଙ୍କୁ, ଫ୍ୟାକ୍ଟ୍ରି ମାଲିକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ 17 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଜ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରଖିବେ। କଂଗ୍ରେସ ଦଳ ତରଫରୁ ଏହା ନିର୍ଦ୍ଦେଶ ଅଛି ଯେ ସମସ୍ତ ଦୋକାନ ବଜାର, ରୋଡ଼ ରାସ୍ତା ବନ୍ଦ ରହିବ। ଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଜଣେ ଝିଅ ପ୍ରତି ଅତ୍ୟାଚାର କରିଛନ୍ତି, ତାହା ସାରା ଓଡ଼ିଶା ଜାଣିବା ଦରକାର ଏବଂ ତାକୁ ନ୍ୟାୟ ମିଳିବା ଦରକାର। ଧନ୍ୟବାଦ।
Yeah.